ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଦାମୋଦର ରାଉତ। ସ୍ୱେଚ୍ଛାକୃତ ଭାବେ ଓଡ଼ିଶାକୁ ଧ୍ୱଂସ କରିବାକୁ ମୋଦି ଚାହୁଁଛନ୍ତି ବୋଲି ଦାମ ରାଉତ ସିଧାସଳଖ ଆକ୍ଷେପ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ଖୋଲା ସମର୍ଥନ କରୁଥିବାରୁ ମୋଦି ସଂଘୀୟ ବ୍ୟବସ୍ଥାର ବ୍ୟତିକ୍ରମ କରୁଛନ୍ତି ବୋଲି ଦାମ ରାଉତ ଅଭିଯୋଗ କରିଛନ୍ତି। ନିଜର ଜନ୍ମଦିନ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ରଖିଛନ୍ତି ଦାମୋଦର ରାଉତ। ଗଣତନ୍ତ୍ରକୁ ଦଳତନ୍ତ୍ରରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଶରେ କେବଳ ଗଣତନ୍ତ୍ର ହିଁ ଚାଲିବ, ଦଳତନ୍ତ୍ର ନୁହେଁ ବୋଲି ଆଜି ମୋଦିଙ୍କ ଉଦ୍ଦେଶ୍ୟରେ ଏଭଳି ସିଧାସଳଖ ସମାଲୋଚନା କରିଛନ୍ତି ଦାମ ରାଉତ। ଏପଟେ ଏହାର ଜବାବ ରଖି ମନ୍ତ୍ରୀ ଦାମ ରାଉତଙ୍କୁ ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଭାରତବର୍ଷ ସଂଘୀୟ ରାଷ୍ଟ୍ର ଯେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଥରେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦଳକୁ ଏବଂ ଅଞ୍ଚଳକୁ ଭୁଲିଯାଆନ୍ତି, ତାର ରାଷ୍ଟ୍ରୀୟ ଭାବନା ନେଇ କାମ କରନ୍ତି। ଏ 3.5 ବର୍ଷ ହେଲା କ'ଣ ଦେଖୁଛନ୍ତି? ଯେ ପ୍ରଧାନମନ୍ତ୍ରୀ ହେଇଛି ସେ ତାଙ୍କ ଦଳ ପାଇଁ ନାଚୁଛନ୍ତି। ସେ ପୁରା ଇଚ୍ଛାକୃତ ଭାବରେ ଓଡ଼ିଶାବାସୀଙ୍କୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଏକାଧିକ ରାଜ୍ୟ ଦେଇ ପ୍ରବାହିତ ନଦୀ ଧାରକୁ, ଜଳସ୍ରୋତକୁ ଯଦି କୌଣସି ଜାଗାରେ ପ୍ରକଳ୍ପ ପାଇଁ ନିଆଯିବ, ତାହେଲେ ସମ୍ପୃକ୍ତ ରାଜ୍ୟମାନଙ୍କର ସହମତିରେ ହେବ। ସହମତି ନ ଆସିଲେ ସମ୍ବିଧାନ ସୃଷ୍ଟ ଜଳ କମିଶନ ମଧ୍ୟସ୍ଥା କରିବେ। ସେ ଯଦି ନ କରି ହେଲା, ତାପରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକି ତାକୁ ତୁଟେଇବେ। କିନ୍ତୁ ଏଠି ସେ କଥା ହେଲା ନାହିଁ। ପ୍ରଧାନମନ୍ତ୍ରୀ ଓଲଟା ଏକପାଖିଆ ଛତିଶଗଡ଼କୁ ଖୋଲାଖୋଲି ଭାବରେ ସାହାଯ୍ୟ କଲେ। ସେଥିପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି।
ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ସେ ଟିକେ ମାନସିକ ଭାରସାମ୍ୟ ହରାଇ ବସୁଛନ୍, ଚାପଗ୍ରସ୍ତ ହେଇକିରି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରବାର, ଅଭିଯୋଗ କରବାର କେତେ ଦୂର ଯୁକ୍ତିଯୁକ୍ତ, ପୁରା ସମାଜ ନିଶ୍ଚିତ ରୂପରେ ତାର ବିଚାର କରବ। କୌଣସି ପ୍ରସଙ୍ଗ, କୌଣସି ବିବାଦ, ସେ ମହାନଦୀର ଜଳ ବିବାଦ ହଉ କି ଅନ୍ୟାନ୍ୟ କେନ୍ଦ୍ର ରାଜ୍ୟର ପ୍ରସଙ୍ଗ ହଉ, ତାର ସମାଧାନ କରବାର ଫୋରମ୍ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କର ତଳେ ଅନେକ ଫୋରମ୍ ଅଛି। ଏବଂ ସର୍ବୋପରି ରାଜ୍ୟ ସରକାରକୁ କେହି ହାତ ବାନ୍ଧିକିରି ରଖିଦେଇ ନାହିଁ କି ବାଟ ଓଗାଳି ନାହିଁ, କୌଣସି ଜାଗାରେ ବ୍ରେକ୍ ନାହିଁ, ବ୍ୟାରିକେଟ୍ ନାହିଁ, ଚେକ୍ ଗେଟ୍ ନାହିଁ ଯେ ସେମାନେ ଆଇନର ଆଶ୍ରୟ ନେବେ।